+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ VST 3 କ୍ଲାସ୍କୁ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ଆମେ VST 1 ଏବଂ VST 2କୁ କମ୍ପ୍ଲିଟ୍ କରିସାରିଛୁ। ଏବେ ଆମେ VST 3କୁ ଡିସ୍କସନ୍ କରିବା। ତ ଏଇ VST 3ର ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା, ଜଣେ ବ୍ୟକ୍ତିର ମାନସିକ ଚାପଜନିତ ଅନୁଭୂତି ତାର ଡେସ୍ ଉପରେ ନିର୍ଭର କରେ। ତ ଏହାର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଶାରୀରିକ ସୁସ୍ଥତା ଏହାର ସଠିକ ଉତ୍ତର ହେବ। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଶାରୀରିକ ଚାପ ଶରୀରରେ ଡେସ୍ ଉପରେ ଡେସ୍ର ପରିବର୍ତ୍ତନ ଘଟାଇଥାଏ। କ'ଣ ହେବ? ଅବସ୍ଥା। ଏବେ 3 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡେସ୍ ଏକ ସାମାଜିକ ଚାପ ଅଟେ। ସାମାଜିକ ଚାପ ପିଲାମାନେ କ'ଣ? ଦେଖ, ଭୂମିକମ୍ପ, ବନ୍ୟା, ବାତ୍ୟା ଏସବୁ ହେଉଛି ପ୍ରାକୃତିକ। ଓକେ, ତ ପରିବାରରେ କାହାର ଅସୁସ୍ଥତା, ଆମର ଯଦି ପରିବାର ଯଦି କାହାର ଯଦି ଦେହ ଯଦି ଭଲ ନାହିଁ, ତ ଆମକୁ ସେଠି ଚାପ ପଡ଼ୁଛି, ଆମର ସେଠି ମନଟା ଭଲ ଲାଗୁନି। ତ ଏଇଟା ପରିବାରରେ କ'ଣ ହେଇଛି? ପରିବାରରେ କାହାର କ'ଣ ହେବ? ଅସୁସ୍ଥତା ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି ପିଲାମାନେ, ଏବେ ଆମେ 4 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ମାନସିକ ଚାପ ଶରୀର ଉପରେ କେତେ ପ୍ରକାର ପ୍ରଭାବ ସୃଷ୍ଟି କରେ? ଏହାର ସଠିକ ଉତ୍ତର ହେବ 4 ପ୍ରକାର। ଏବେ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ନିର୍ଜୀବ ଉପାଦାନମାନଙ୍କୁ ନେଇ ଡେସ୍ ପରିବେଶ ଗଠିତ ହୋଇଥାଏ। ଏହାର ସଠିକ ଉତ୍ତର ପିଲାମାନେ ହେବ ଭୌତିକ ପରିବେଶ। ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପ୍ରତିମାନ ଓ ରୀତିନୀତି ଡେସ୍ ପରିବେଶ ଅନ୍ତର୍ଗତ। ଓକେ, ତ କ'ଣ ହେବ ଏହାର ଆନ୍ସର୍? 6 ନମ୍ବର ସଠିକ ଉତ୍ତର ହେବ ସାମାଜିକ ପରିବେଶ। ଓକେ, ଜୈବିକ ହେବନି କି ପ୍ରାକୃତିକ ହେବନି, କ'ଣ ହେବ? ସାମାଜିକ ପରିବେଶ ଏହାର ସଠିକ ଉତ୍ତର ହୋଇଯିବ। ଏବେ ଆମେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଶକ୍ତି ଉତ୍ପାଦନ କେନ୍ଦ୍ରରୁ ଡେସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। 7 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ? Sulphur dioxide. ଏବେ ଆମେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡେସ୍ ପ୍ରଦୂଷଣ କାରଣରୁ ମନୋଯୋଗ କମ୍ ହୋଇଥାଏ। ଆମ ଯେତେବେଳେ ମନଟାକୁ ଆମେ ସ୍ଥିର କରିପାରୁନଥାଉ, କେତେବେଳେ ପିଲାମାନେ? ଯେତେବେଳେ ଆମ ପାଖରେ ଗୋଟେ ଶବ୍ଦ ଗୋଟେ ବହୁତ ଜୋରସେ ହେଉଥିବ, ଏଠି ଗୋଟେ ଡିଜେ ଗୋଟେ ବାଜୁଥିବ, ତୁମେ ଏଠି ପାଠ ପଢ଼ୁଥିବ, ତୁମ ମନଟା ଯାଇ କେଉଁଠି ରହିବ? ସେଠି ଡିଜେ ପାଖରେ ନା ଏଠି ତମ ଏଠି ପାଠ ପାଖରେ? କୌଣସି ଗୋଟେ ଶବ୍ଦ ଜନିତ ଆମ ମନ ଯୋଗକୁ ସେ କମ୍ କରିଦେଇଥାଏ। ଠିକ୍ ଅଛି ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ଅଛି, ଏମିତି ଟାଇପ୍ର ସବୁ କ୍ୱେଶ୍ଚନ୍ ପଡ଼ିବ, ଭଲସେ କରିବ। ଏବେ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ମାନସିକ ଚାପ ଶରୀରରେ ଡେସ୍ ସୃଷ୍ଟି କରେ। ତ 9 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ଦେଖ, ମାନସିକ ଚାପ ଶରୀରରେ ଡେସ୍ ସୃଷ୍ଟି କରେ, କ'ଣ ହେବ? ଶକ୍ତି ଏହାର ସଠିକ ଉତ୍ତର ହେଇଯିବ। ଓକେ, ଏବେ ଆମେ ଦେଖ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚାପ ବା ସୁରାଘାତ ଯେଉଁଟା ଷ୍ଟ୍ରେସ୍, ଏଇ ଶବ୍ଦଟି ଡେସ୍ ନାମକ ଲାଟିନ୍ ଶବ୍ଦରେ ଆସିଛି। ଆଚ୍ଛା, ଏ ଯେଉଁ ଚାପଟା ଡେସ୍ ନାମକ ଲାଟିନ୍ ଶବ୍ଦରେ ଆସିଛି। ତ 10 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ? ଏହାର ସଠିକ ଉତ୍ତର କ'ଣ ହେବ ନା ଷ୍ଟ୍ରିକ୍ଟସ୍। କ'ଣ ହେବ? ଷ୍ଟ୍ରିକ୍ଟସ୍ ଏହାର କରେକ୍ଟ ଆନ୍ସର ହେଇଯିବ। ଦେଖିପାରୁଥିବ ଷ୍ଟ୍ରିକ୍ଟସ୍। ଓକେ, ଏବେ ଆମେ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଡେସ୍ ଏକ ଚାପ ବା ସୁରାଘାତ ସୃଷ୍ଟିକାରୀ ଉପାଦାନ ନୁହେଁ। କେଉଁଟା ପିଲାମାନେ ଚାପ ସୃଷ୍ଟି କରିବ ନାହିଁ ରେ ସେ ଆମକୁ ପଚାରିଛି। ପିଲାମାନେ କୋଳାହଳ, ଯେଉଁଠି ବେଶୀ ପାଟିତୁଣ୍ଡ ହେଉଥିବ ଆମକୁ ସେଠି ବହୁତ ଚିଡ଼ଚିଡ଼ା ଲାଗେ, ଚାପ ସେଠି ସୃଷ୍ଟି ହେବ ନା ନାହିଁ। ଜନଗହଳି ନିଶ୍ଚିତ ରୂପେ ଏଠି ବି ହେବ। କିନ୍ତୁ ସୁସମ୍ପର୍କ, ଯେଉଁ ଜାଗାରେ ଭଲ ସମ୍ପର୍କ ଥିବ ସେଠି କ'ଣ ପାଇଁ ଚାପ ସୃଷ୍ଟି ହେବ? ତ ସୁସମ୍ପର୍କ ଏହାର ସଠିକ ଉତ୍ତର ହେବ। ସୁସମ୍ପର୍କ ଦ୍ୱାରା କ'ଣ ହେଉଛି ନା ଚାପ ସୃଷ୍ଟିର ଉପାଦାନ ସୁସମ୍ପର୍କ ଗୁଡ଼ିଏ ନୁହେଁ। 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ମାନସିକ ଚାପ ଶରୀରର ଡେସ୍ ସୃଷ୍ଟି କରେ। କ'ଣ ହେବ? 12 ନମ୍ବର ସଠିକ ଉତ୍ତର ହେବ ପୀଡ଼ା, ଷ୍ଟ୍ରେନ୍ ବା ପୀଡ଼ା, ହଁ କି ନାହିଁ? ଆମେ ଯେତେ ବେଶୀ ଚାପରେ ରହିବା ଆମକୁ ସେତେ ବେଶୀ କଷ୍ଟ ହେବ। ଠିକ୍ ଅଛି, ଏବେ ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଦେଖ, ପରାମର୍ଶରେ ସମ୍ପର୍କ ସ୍ଥାପନ ଡେସ୍ ଅବସ୍ଥା ଅଟେ। ପରାମର୍ଶ ଯେତେବେଳେ ଜଣେ ପରାମର୍ଶଦାତା ଜଣେ ପରାମର୍ଶ ଗ୍ରହୀତା ସେତେବେଳେ ତାକୁ ଯେଉଁ ପରାମର୍ଶ ଦେବେ ସେଟା ବିଭିନ୍ନ ପର୍ଯ୍ୟାୟରେ ହେଇଥାଏ। ଆମେ ତାକୁ ଡିସ୍କସନ୍ କରିଛୁ, ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ, ଆମେ ତାକୁ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ଠିକ୍ ଅଛି, ତ ସେ ଯେଉଁ ପରାମର୍ଶ ସମ୍ପର୍କ ତାଙ୍କ ସେ ଯେଉଁ କ'ଣ ଅଛି ନା ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ମଧ୍ୟରେ ଯେଉଁ ସମ୍ପର୍କଟି ସ୍ଥାପନ କରାଯିବ ସେଟା ମାନେ କ'ଣ ଅଛି, ସେଟା ଡେସ୍ ଅବସ୍ଥାରେ ସେଟା ଅଛି। କେତେ ହେବ? ପ୍ରଥମ, ଦ୍ୱିତୀୟ, ତୃତୀୟ। କ'ଣ ହେବ? 13 ନମ୍ବର ସଠିକ ଉତ୍ତର କ'ଣ ହେବ? ଦ୍ୱିତୀୟ। ପ୍ରଥମଟି କ'ଣ ମୋତେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବ। ଏବେ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ ନା, ଘନିଷ୍ଠ ସମ୍ପର୍କ ସ୍ଥାପନ ପରାମର୍ଶ ସେବାର ଡେସ୍ ପର୍ଯ୍ୟାୟ ଅଟେ। 14 ନମ୍ବର କ୍ୱେଶ୍ଚନ୍ଟି ପିଲାମାନେ ଆଉ ଥରେ, ଘନିଷ୍ଠ ସମ୍ପର୍କ ସ୍ଥାପନ ପରାମର୍ଶ ପ୍ରକ୍ରିୟାର ଡେସ୍ କ'ଣ ଅଛି? ଆଉ 14 ନମ୍ବର ସଠିକ ଉତ୍ତର ପିଲାମାନେ ହେବ ପ୍ରଥମ। ପ୍ରଥମେ କ'ଣ ହେବ? ଏଇଠି ଦେଖ ଆନ୍ସର୍ ଦେଇଦେଲା, ଆଉ କ'ଣ ଅଛି?
ତମେ ତ ଆଉ ହଉ, ଠିକ୍ ଅଛି। ଦେଖ କ'ଣ ଅଛି ନା, ଘନିଷ୍ଠ ସମ୍ପର୍କ ପ୍ରଥମେ ସ୍ଥାପନ କରିବ, ତାପରେ ସେ ତା ହାତରେ କ'ଣ ନା, ହଁ, ଘନିଷ୍ଠ ସମ୍ପର୍କ ସ୍ଥାପନ କରିବ। ହଁ, ସମ୍ପର୍କ ସ୍ଥାପନ, ଘନିଷ୍ଠ ସମ୍ପର୍କ ସ୍ଥାପନ। ଆଚ୍ଛା, ଠିକ୍ ଅଛି। ହଁ, ଘନିଷ୍ଠ ସମ୍ପର୍କ, ଠିକ୍ ଅଛି, ଏଇଟା ପ୍ରଥମ ହେବ। ଓକେ, କ୍ୱେଶ୍ଚନଟା ଟିକେ ବେତାଳ ଲାଗୁଛି। ତାହେଲେ ପରାମର୍ଶ, ହଁ, ଠିକ୍ ଅଛି। ଏବେ ତା ଦେଖ, 15 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ପରାମର୍ଶ ଏକ ଡେସ୍ ପ୍ରକ୍ରିୟା ଅଟେ। ପରାମର୍ଶଟା ମାନେ କ'ଣ ରେ ପିଲାମାନେ? କ'ଣ ହେବ? ସାହାଯ୍ୟ। ଠିକ୍ ଅଛି, ସାହାଯ୍ୟ କରିବା। ଏବେ 16 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ଅନ୍ୟ ବ୍ୟକ୍ତିର ମନସ୍ଥିତିକୁ ନିଜ ମଧ୍ୟରେ ଅନୁଭବ କରିବାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ସମାନୁଭୂତି। ଓକେ, ସହାନୁଭୂତି ଥିବ, ତାକୁ ମାରିବନି, ସମାନୁଭୂତି ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ଏବେ ଆମେ ଦେଖିବା 17 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଅଧିକାଂଶ ଶିକ୍ଷଣ କେଉଁ ଅବସ୍ଥାରେ ହେଇଥାଏ? ବେଶୀ ପିଲାଟି କେତେବେଳେ ଶିଖିଯାଏ ରେ? ବେଶୀ କେତେବେଳେ ଶିଖେ? ତାର ବାଲ୍ୟ ଅବସ୍ଥାରେ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ବିକାଶ ନିର୍ଦ୍ଦିଷ୍ଟ କାହା ଅନୁସାରେ ଘଟିଥାଏ? 18 ନମ୍ବର ସଠିକ ଉତ୍ତର ପିଲାମାନେ କ'ଣ? ନିର୍ଦ୍ଦିଷ୍ଟ ଦିଗ ଅନୁଯାୟୀ ଘଟିଥାଏ। ଏବେ ପିଲାମାନେ ଆମେ 19 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି ନା, ପ୍ରେରକ ବିକାଶ ଡେସ୍ ଦିଗରେ ଘଟେ। ଆଉ ତ ଶୁଣି ରଖ, ପ୍ରେରକ ବିକାଶ ଡେସ୍ ଦିଗରେ ଘଟେ। ତ 19 ନମ୍ବର ସଠିକ ଉତ୍ତରଟି କ'ଣ ହେବ? ଦୁଇଟି ଦିଗ। ଠିକ୍ ଅଛି। ଏବେ ଆମେ 20 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। ଯୌନାଙ୍ଗମାନଙ୍କର ବିକାଶ ସାଧାରଣତଃ ଡେସ୍ ଅବସ୍ଥାରେ ଶୀଘ୍ର ଶୀଘ୍ର ଘଟେ। ପ୍ରଶ୍ନଟି ଆଉ ଥରେ, ଯୌନାଙ୍ଗମାନଙ୍କ ବିକାଶ ସାଧାରଣତଃ ଡେସ୍ ଅବସ୍ଥାରେ ଶୀଘ୍ର ଶୀଘ୍ର ଘଟେ। 20 ନମ୍ବର ସଠିକ ଉତ୍ତର କ'ଣ ହେବ? ପ୍ରାକ୍ ଯୌବନ ଅବସ୍ଥା। ଏବେ ଆମେ 21 ନମ୍ବର କ୍ୱେଶ୍ଚନ ଦେଖିବା। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ଡେସ୍ ଏକ ଚାପ ସୃଷ୍ଟିକାରୀ ଉପାଦାନ ନୁହେଁ। କେଉଁଟା ଆମକୁ ଚାପ ସୃଷ୍ଟି କରିବ ନାହିଁ? ଯେତେବେଳେ ଆମକୁ ବେଶୀ ଗରମ ହୁଏ ପିଲାମାନେ, ଆମକୁ ବହୁତ ଚିଡ଼ଚିଡ଼ା ଲାଗେ। ଯେତେବେଳେ ଆମେ ଏକ୍ସରେ କରିବା ପାଇଁ ଯାଇଥାଉ, ଆମ ମନରେ ଗୋଟେ ଡର ଥାଏ, କ'ଣ ବାହାରିବ କ'ଣ ନାହିଁ। କିନ୍ତୁ ଯେତେବେଳେ ଆମକୁ ଶୀତଳ ପବନ ଦିଏ, ଏସି ପବନ ହଉ କି ସେ ପ୍ରାକୃତିକ ପବନ ହଉ, ଆମର ଚାପ ସୃଷ୍ଟି କରିବ? ଇଏ ଚାପ ସୃଷ୍ଟି କରିବା ପାଇଁ ଉପାଦାନ ନୁହେଁ। ତ 21 ନମ୍ବର ସଠିକ ଉତ୍ତର କ'ଣ ହେବ? ଶୀତଳ ପବନ ଏହାର ସଠିକ ଉତ୍ତର ହେଇଯିବ। ଏବେ ଆମେ 22 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। ଡେସ୍ ମାନେ ଶାରୀରିକ ଅସୁସ୍ଥତା ସୃଷ୍ଟି କରନ୍ତି। ତ ହଁ, 22 ନମ୍ବର ସଠିକ ଉତ୍ତର ପିଲାମାନେ କ'ଣ ହେବ? ଜୀବାଣୁ। ଠିକ୍ ଅଛି, ଜୀବାଣୁ ହେବ। ଏବେ 23 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ମାନସିକ ଚାପ ନିୟନ୍ତ୍ରଣ ପାଇଁ ଏଣ୍ଡଲର ଓ ପାର୍କର ଡେସ୍ ପ୍ରକାର ଏଠି ପ୍ରକାର କୌଶଳ ପରିବର୍ତ୍ତନ କରିଥିଲେ। ଆଚ୍ଛା, କେତେ ପ୍ରକାର ଅଛି? ଯେଉଁ ଏଣ୍ଡଲର ଓ ପାର୍କର କେତେ ପ୍ରକାର କୌଶଳ ପରିବର୍ତ୍ତନ କରିଥିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତିନି ପ୍ରକାର ଏହାର ସଠିକ ଉତ୍ତର ହେବ। କ'ଣ ହେବ? ତିନି ପ୍ରକାର। ଠିକ୍ ଅଛି। ଏବେ ଆମେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା, ଡେସ୍ ମାନସିକ ଚାପ ପରିଚାଳନାର ଏକ ଆଧ୍ୟାତ୍ମିକ ଉପାୟ ଅଟେ। ଆଧ୍ୟାତ୍ମିକ ଉପାୟ ପିଲାମାନେ ପଚାରିଛି, ତ କ'ଣ ହେବ? ଯୋଗାସନ। ଆମେ ଯଦି ଯୋଗ କରିବା, ବ୍ୟାୟାମ କରିବା, ତ ସେଟା ହେଉଛି ଗୋଟେ କ'ଣ ନା ଆଧ୍ୟାତ୍ମିକ ଉପାୟ ଚାପକୁ ପରିଚାଳନା କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆମେ ଏବେ 25 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଡେସ୍ ମାନସିକ ଚାପ ସୃଷ୍ଟି ଜନିତ ପରିବେଶୀୟ କାରକ ନୁହେଁ। ଆଉ ଥରେ କ୍ୱେଶ୍ଚନଟି ଶୁଣି ରଖ, ଡେସ୍ ମାନସିକ ଚାପ ସୃଷ୍ଟି ଜନିତ ପରିବେଶୀୟ କାରକ ନୁହେଁ। ତ 25 ନମ୍ବର ପିଲାମାନେ ସଠିକ ଉତ୍ତରଟି କ'ଣ ହେବ? ଆଚ୍ଛା, ହଁ, କ'ଣ ହେବ? କୋଳାହଳ, ପ୍ରଦୂଷଣ, ଯୋଗ। ଆରେ, ଯୋଗ ଦ୍ୱାରା ତ ଆମେ ଚାପରୁ ଉପଶମ ପାଉଛୁ, ତାକୁ ଗୋଟେ ଚାପର ପରିଚାଳନା ପାଇଁ ଉପାୟ। ତ ଏଠି କ'ଣ ହେବ? ଇଏ କହିଛି ପରିବେଶୀୟ କାରକ ନୁହେଁ, ତ ଯୋଗ ଏହାର ସଠିକ ଉତ୍ତର ହେଇଯିବ। ଏବେ ପିଲାମାନେ 26 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। ସେଇ ପରିସଂଖ୍ୟାନ ବିଷୟରେ ଆଉ ଥରେ କ୍ୱେଶ୍ଚନ ଗୁଡ଼ା ଦେଲା। ପରିସଂଖ୍ୟାନ ଶବ୍ଦଟି ଡେସ୍ ଶବ୍ଦରୁ ଆସିଛି। ସଠିକ ଉତ୍ତର କ'ଣ ହେବ? ଆଉ ଥରେ ଶୁଣି ରଖ, ପରିସଂଖ୍ୟାନ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଛି ପିଲାମାନେ। କ'ଣ ହେବ? ଲାଟିନ୍ ଏହାର ସଠିକ ଉତ୍ତର ହେବ। ଏବେ ଆମେ 27 ନମ୍ବର କ୍ୱେଶ୍ଚନ ଦେଖିବା। ଡେସ୍ ନିରୂପଣ ନିମିତ୍ତ କୌଣସି ତଥ୍ୟାବଳୀର ଥିବା ସମସ୍ତ ତଥ୍ୟର ମୂଲ୍ୟ ଜାଣିବା ଆବଶ୍ୟକ ପଡ଼େ ନାହିଁ। ପ୍ରଶ୍ନଟି ଆଉ ଥରେ ଶୁଣି ରଖ, ଡେସ୍ ନିରୂପଣ ନିମିତ୍ତ କୌଣସି ତଥ୍ୟାବଳୀର ଥିବା ସମସ୍ତ ତଥ୍ୟର ମୂଲ୍ୟ ଜାଣିବା ଆବଶ୍ୟକ ପଡ଼େ ନାହିଁ। 27 ନମ୍ବର ସଠିକ ଉତ୍ତର ପିଲାମାନେ କ'ଣ ହେବ? କ'ଣ ହେବ? ଗରିଷ୍ଠକ। ଠିକ୍ ଅଛି। ଏବେ 28 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହୁଛି। ସମଗ୍ର ବିତରଣରେ ଡେସ୍ ଏକ ଲବ୍ଧାଙ୍କ ବିନ୍ଦୁ ରୂପେ କାମ କରେ। 28 ନମ୍ବର ସଠିକ ଉତ୍ତର କ'ଣ ହେବ ନା ମଧ୍ୟମା ଏହାର ସଠିକ ଉତ୍ତର ହେଇଯିବ। ଏବେ ଆମେ 29 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ଦେଖ। ଯେଉଁ ସଂଖ୍ୟା ଦ୍ୱାରା ସମସ୍ତ ପ୍ରକାର ସାଂଖ୍ୟିକ ତଥ୍ୟାବଳୀ ସହିତ ତୁଳନା କରି ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅବସ୍ଥିତି ନିର୍ଣ୍ଣୟ କରାଯାଏ, ତାହାକୁ ତଥ୍ୟାବଳୀର ଡେସ୍ କୁହନ୍ତି। ତ 29 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ନା କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। ଠିକ୍ ଅଛି। ଏବେ 30 ନମ୍ବର ଦେଖ କ'ଣ କହିଛି ନା କୌଣସି ଏକ ଜାତୀୟ ତଥ୍ୟର ଲବ୍ଧାଙ୍କ ଯେତେ ଥର ଥାଏ, ତାହାକୁ ସେଇ ଲବ୍ଧାଙ୍କର କ'ଣ ବୋଲି କୁହାଯାଏ? ଗୋଟିଏ ଲବ୍ଧାଙ୍କଟା ଯେତେ ଥର ଥିବ କ'ଣ କୁହାଯିବ? ପୌନଃ ପୁଣ୍ୟ। କ'ଣ କୁହାଯିବ? ପୌନଃ ପୁଣ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଆମେ 31 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କୌଣସି ସ୍ପଷ୍ଟୀକରଣ ନଥାଇ ଦୀର୍ଘକାଳ ପର୍ଯ୍ୟନ୍ତ ଆଶଙ୍କାଗ୍ରସ୍ତ ହେବାକୁ ଡେସ୍ କୁହାଯାଏ। ଗୋଟେ କୌଣସି କଥା ଆମେ ଏପର୍ଯ୍ୟନ୍ତ କ୍ଲିଅର ହେଇନୁ, ତଥାପି ଆମେ ବହୁତ ଆଶଙ୍କା ଭିତରେ ଅଛୁ। ପିଲାମାନେ, କ'ଣ ହେବ? ମନେକର ଆମର ଏକ୍ଜାମଟି ଆମର ସରିଗଲା, ଆମର ଏକ୍ଜାମରେ ଆମେ ଭଲ କରିଛୁ, ଆମେ ଜାଣିଛୁ, ସେଟା କୌଣସି ସ୍ପଷ୍ଟ ହେଇନାହିଁ ଯେ ଆମେ ଫେଲ୍ ହେଇଯାଇଛୁ ବୋଲି କି ଆମର କମ୍ ନମ୍ବର ହେଇଛି ବୋଲି, ତଥାପି ତୁମମାନଙ୍କ ମନରେ ଆଶଙ୍କା ଥିବ। ତ 31 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଉତ୍କଣ୍ଠା ତାକୁ କୁହାଯିବ। କ'ଣ ହେବ? ଉତ୍କଣ୍ଠା ମନୋବିକୃତି। ଠିକ୍ ଅଛି। ଏବେ 32 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଯେଉଁ ବ୍ୟକ୍ତି କିଛି ଦିନ ଅତ୍ୟନ୍ତ ଉଲ୍ଲାସିତ ଏବଂ ପରବର୍ତ୍ତୀ କିଛି ଦିନ ପୁଣି ଅତ୍ୟନ୍ତ ବିଷାଦଗ୍ରସ୍ତ ରୁହେ, ସେଇ ବ୍ୟକ୍ତି ଡେସ୍ ଦ୍ୱାରା ପୀଡ଼ିତ। ଜଣେ ବ୍ୟକ୍ତି କିଛି ଦିନ କ'ଣ ହେଲା ନା ବହୁତ ହସ ଖୁସିରେ ରହିବ, ପୁଣି କିଛି ଦିନ କ'ଣ ହେବ ନା ପୁଣି ସେ ଦୁଃଖରେ ରହିବ। ତ ସେଇ ପ୍ରକାର କ'ଣ କୁହାଯିବ ନା 32 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ହେବ ଦେଖ। ହଁ, ଠିକ୍ ଅଛି। କ'ଣ ହେବ ନା ଦ୍ୱିପ୍ରାନ୍ତୀୟ। ଯେହେତୁ ତା ଦୁଇଟା ପ୍ରକାର ଦେଖାହେଉଛି, କ'ଣ ହେବ? ତାକୁ କୁହାଯିବ ଦ୍ୱିପ୍ରାନ୍ତୀୟ ମନୋବିକୃତି। ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଏବେ ଆମେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଡେସ୍ ପ୍ରାଥମିକ ସମୂହ ଅଟେ। ପିଲାମାନେ, ପ୍ରାଥମିକ ସମୂହ ପଚାରିଲାରେ ବହୁତ ଇଜି କ୍ୱେଶ୍ଚନ୍। କ'ଣ ହେବ? ପରିବାର। ପ୍ରଥମେ ଆମେ ପରିବାର କି ନାହିଁ, ତାପରେ ଅନୁଷ୍ଠାନ ହେବ। ତାପରେ ଦେଖ କ'ଣ ଦେଇଛି 34 ନମ୍ବର କ୍ୱେଶ୍ଚନ୍ଟି, ସମୂହ ଗଠନ ପାଇଁ ଡେସ୍ର ଆବଶ୍ୟକତା ରହିଛି। 34 ନମ୍ବର ପ୍ରଶ୍ନଟି ଆଉ ଥରେ, ସମୂହ ଗଠନ ପାଇଁ ଡେସ୍ର ଆବଶ୍ୟକତା ରହିଛି। ତ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ସଂହତି। କ'ଣ ହେବ? ସଂହତି ଏହାର ସଠିକ୍ ଉତ୍ତର ହେବ। ଓକେ। ତାପରେ ପିଲାମାନେ ଦେଖ 35 ନମ୍ବର କ୍ୱେଶ୍ଚନ୍ଟି। ଆଚ୍ଛା ଦେଖ, 35 ନମ୍ବର କ୍ୱେଶ୍ଚନ୍ଟି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ 30 ଆଉ 36ର ମଧ୍ୟବିନ୍ଦୁ ନିର୍ଣ୍ଣୟ କର। ତମେ ପିଲାମାନେ ମଧ୍ୟବିନ୍ଦୁ କେମିତି ନିର୍ଣ୍ଣୟ କରିବ, ତାକୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ ତୁମକୁ ମୁଁ ଗୋଟେ ଜଣେଇ ଦେଇଥିଲି। ଠିକ୍ ଅଛି, ମନେ ପଡ଼ୁଛି ନା ନାହିଁ? କେମିତି ଜାଣିବା? ଏଟା ହେଉଛି L1, ଏଟା ହେଉଛି L2। ତ ତାର ଫର୍ମୁଲାଟା ପିଲାମାନେ କ'ଣ ରେ ନା L1 plus L2 divided by 2, ଅର୍ଥାତ୍ 30 ପ୍ଲସ୍ 36 ଡିଭାଇଡେଡ଼ ବାଇ 2। ତ 30 ପ୍ଲସ୍ 36ର କ'ଣ ହେବ ରେ ନା 30 ପ୍ଲସ୍ 36କୁ ଆମେ ଯଦି ପ୍ଲସ୍ କରିବା ତ କ'ଣ ହେଉଛି? 66 ହେଉଛି, 66 ବାଇ 2 କ'ଣ ହେଉଛି? 33। ଠିକ୍ ଅଛି। 33 ଏହାର ସଠିକ୍ ଉତ୍ତର ହେବ। ଓକେ, 33 ଏହାର ସଠିକ୍ ଉତ୍ତର ହେବ। ତ ଆଜିର ଏଇ ଯେଉଁ VST 3 କ୍ଲାସ୍କୁ ଆମେ ଡିସ୍କସନ୍ କରିଛୁ, ଆଶା କରୁଛି ତୁମମାନେ ସବୁ ଏଥିରେ ଯାହା ବି ତୁମମାନଙ୍କୁ ସବୁ ଡାଉଟ୍ ଥିଲା ସବୁ କ୍ଲିୟର ହେଇଥିବ। ଏଇ କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା, ତୁମମାନେ ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆମେ ତା ଆଗକୁ ପୁଣି VST 4, VST 5 ଏସବୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବ।